ରାଜନୀତିର ନୂଆ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିବାରେ ଲାଗିଛି, କାରଣ 2019 ନିର୍ବାଚନ ପାଖକୁ ଆସୁଛି। ଆଉ ଏହାରି ଭିତରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ କାର୍ଯ୍ୟକ୍ରମ ଏବଂ ଏହା ଉପରେ ଶାସକ ବିଜୁ ଜନତା ଦଳ ଏବଂ ବିରୋଧୀ କଂଗ୍ରେସ ଉଠାଇଥିବା ପ୍ରଶ୍ନର ମହତ୍ତ୍ୱ ଆଉ ଗୁରୁତ୍ୱ ମଧ୍ୟ ରହୁଛି। ଗୋଟିଏ ପଟେ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟରେ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ ଆଗାମୀ ଦିନର ଓଡ଼ିଶା କେଉଁଭଳି ଭାବରେ ଗଠନ କରାଯାଇପାରିବ, ଭୂମିକା କ'ଣ ରହିବ ଏବଂ ଧର୍ମପଦ ଭୂମିକାରେ ଅବତୀର୍ଣ୍ଣ ହେବାର ତମାମ ଦିଗଗୁଡ଼ିକ ସାମ୍ନାକୁ ଅଣାଯାଇଥିଲା। କିନ୍ତୁ ଏହାରି ଭିତରେ କଂଗ୍ରେସ ଉଠାଇଛି ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନରେ ସିଧାସଳଖ ଭାବରେ କୁହାଯାଇଛି, ପ୍ରତିଶ୍ରୁତି ରକ୍ଷା ନ କରି ନୀତି ଶିକ୍ଷା ଦିଆଯିବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରତିଶ୍ରୁତି କ'ଣ? ପ୍ରତିଶ୍ରୁତି କୁହାଯାଉଥିଲା 2014 ମସିହାରେ କ୍ଷମତାକୁ ଆସିଲେ 2 କୋଟି ବର୍ଷକୁ ନିଯୁକ୍ତି ଦିଆଯିବ, କିନ୍ତୁ ନିଯୁକ୍ତିର ଦିଗ ଆଜି କେଉଁଠି ରହିଛି? ଏ ପ୍ରଶ୍ନ ମଧ୍ୟ ଆଜି ଉଠିଛି। ଆଉ ସନ୍ଧ୍ୟା ସମୟରେ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା, ଯେଉଁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପ୍ରଶ୍ନବାଚୀ ଉଠିଲା ଯେ କ'ଣ ଶିକ୍ଷା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଠି ଉଜ୍ଜଳା ଦୁର୍ନୀତି କଥା ଉଠାଯାଉଛି। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ରାଜନୀତିର ଏହି ନୂଆ ଟ୍ରେଣ୍ଡରେ କିଏ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି ଆଉ ଲୋକମାନଙ୍କ ପାଖରେ ଏହାର ଗୋଟିଏ ଛାପ ଛାଡ଼ିବାକୁ ଯାଉଛନ୍ତି କି? କାରଣ 2019 ନିର୍ବାଚନରେ ଯୁବ ଭୋଟରମାନଙ୍କର ଭୂମିକା ଗୁରୁତ୍ୱ ବହନ କରୁଛି। ଯେଉଁ ନୂଆ ଭୋଟରମାନେ ଆସିଛନ୍ତି ସେମାନଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଏକ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଛି। ଆଉ ଏହାରି ଭିତରେ ରାଜନୀତିର ଏହି ଟ୍ରେଣ୍ଡକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପଦବାଣୀ। ଓଡ଼ିଶାର ଯୁବପିଢ଼ିକୁ ନିଯୁକ୍ତି ସମ୍ପର୍କିତ ସୂଚନା, ବୃତ୍ତିଗତ ଶିକ୍ଷା ତଥା ଆତ୍ମନିଯୁକ୍ତିର ପାଠ ପଢ଼ାଉଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆ ଓଡ଼ିଶା ଧର୍ମପଦ ଡାୟଲଗ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରାୟ 2.5 ଲକ୍ଷ ଯୁବକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି ଧର୍ମେନ୍ଦ୍ର। ଏପଟେ କେନ୍ଦ୍ରମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ଓ ବିଜେଡି। କହିଛନ୍ତି, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି? ଯେଉଁ ବିଭାଗରେ ଦୁର୍ନୀତି ହୋଇଛି, ଯେଉଁ ବିଭାଗରେ କେନ୍ଦ୍ରମନ୍ତ୍ରୀ ନିଜେ ଅପରାଧୀମାନଙ୍କୁ ବାଇମୁଣ୍ଡି ଭଳି ଆଖ୍ୟା ଦେଇଛନ୍ତି, ସେଭଳି କ୍ଷେତ୍ରରେ ଯୁବକମାନଙ୍କୁ କ'ଣ ନୀତି ଆଉ ନୈତିକତାର ଶିକ୍ଷା ଦିଆଯାଇଛି ଆଉ କ'ଣ ପାଠ ପଢ଼ାଇଛନ୍ତି ଆଉ ଆଗାମୀ ଦିନର ରୋଡ ମ୍ୟାପ୍ କ'ଣ ଦେଖାଇଛନ୍ତି ବୋଲି ଆଜି ବିଜେଡି ଆଉ କଂଗ୍ରେସ ତରଫରୁ ମଧ୍ୟ ପ୍ରଶ୍ନ କରାଯାଇଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସରୁ ରାଜୀବ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ତ୍ରିପାଠୀ, ଧର୍ମପଦ କିଏ, କାହା ନାଁରେ ପ୍ରକୃତରେ ଏହି କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଏଭଳି ଗୋଟିଏ ମାଧ୍ୟମ ସାମ୍ନାକୁ ଅଣାଗଲା, ନା ଏଇଟା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାର ଏକମାତ୍ର ବାଟ ହିସାବରେ ଆପଣ ଭାବିଛନ୍ତି?
ଦେଖନ୍ତୁ, ଧର୍ମପଦ କୌଣସି ନାଁ ନୁହେଁ। ଧର୍ମପଦ ଓଡ଼ିଆ ଜାତିର, ଓଡ଼ିଆ ଯୁବକର ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଜାତିର, ଓଡ଼ିଆ ଯୁବକମାନଙ୍କର ଆଦର୍ଶର ପ୍ରତୀକ, ଓଡ଼ିଆ ଯୁବକର, ଓଡ଼ିଆ ଜାତିର ଇତିହାସର ପ୍ରତୀକ।
ଆଚ୍ଛା
ଏବଂ ଓଡ଼ିଆ ଯୁବକ ପାଖରେ ବୁଦ୍ଧିମତ୍ତା ଅଛି, କୌଶଳତା ଅଛି, ସାହସ ଅଛି। ଓଡ଼ିଆ ଯୁବକକୁ ସୁଯୋଗ ଦିଆଗଲେ ତାର ପ୍ରତିଭା ସମ୍ପନ୍ନ ଓଡ଼ିଆ ଯୁବକ ପୃଥିବୀର ଏକ ନମ୍ବର ଯୁବକ ହେଇକି ଦେଖେଇବ। ଇଏ ଏଥିରେ କୌଣସି ମଧ୍ୟ ତିଲେ ମଧ୍ୟ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଧର୍ମପଦଙ୍କୁ ଆମେ କେଉଁ ହିସାବରେ ଦେଖିଥାଉ?
ଆଜି
ଧର୍ମପଦଙ୍କୁ ଆମେ ଦେଖିଥାଉ 1200 ବଢ଼େଇ ଯେଉଁ କାମ କରିପାରି ନାହାନ୍ତି ସେ କାମକୁ ଧର୍ମପଦ 12 ବର୍ଷ ବୟସରେ ସେ କାମ କରିଛନ୍ତି ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଧର୍ମପଦ ଯେତେବେଳେ ଇତିହାସର କଥା ଆପଣ ଉଲ୍ଲେଖ କରୁଛନ୍ତି, ଏହି ହିସାବରେ ଧର୍ମପଦଙ୍କୁ ସମସ୍ତେ ଜାଣିଛନ୍ତି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ କୋଉ କୋଣାର୍କ ଗଢ଼ାଯାଉଛି ଯେଉଁ କୋଣାର୍କ ଉପରେ ଧର୍ମପଦର ଆବଶ୍ୟକତାକୁ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି? ୟା ପଛରେ କିଛି ଉଦ୍ଦେଶ୍ୟ ରହିଛି କି?
ଧର୍ମପଦ ଓଡ଼ିଆ ଜାତିର ଟେକ, ଧର୍ମପଦ ଓଡ଼ିଆ ଯୁବକଙ୍କର ପ୍ରତୀକ, ଧର୍ମପଦ ଓଡ଼ିଆ ଜାତିର ଇତିହାସର ପ୍ରତୀକ ଏବଂ ଧର୍ମପଦ ଓଡ଼ିଆମାନଙ୍କର ଗର୍ବ ଓ ଗୌରବ।
ଓକେ, ଆଚ୍ଛା,
ଧର୍ମପଦ ଆଜି ଆପଣ ଦେଖିଲେ, ଧର୍ମପଦ କାର୍ଯ୍ୟକ୍ରମରେ ଯେଉଁମାନେ ସେ ମଞ୍ଚରେ ବସିଥିଲେ ସେମାନେ ମଧ୍ୟ ଜଣେ ଜଣେ ଓଡ଼ିଶାର ଧର୍ମପଦ। ଆଜି ସେଠି ବସିଥିଲେ ଯୋଗବ୍ୟାସ ଭୋଇ, କଳାହାଣ୍ଡିର ଗୋଟେ ଅଚିହ୍ନା ଗାଁରୁ ଆସି ପୃଥିବୀର ସର୍ବଶ୍ରେଷ୍ଠ ଶୃଙ୍ଗକୁ ସେ ଚଢ଼ିଛନ୍ତି ଏବଂ କେଉଁ କଷ୍ଟରେ ସେ ପଦ ସେ ପର୍ଯ୍ୟନ୍ତ ଅତିକ୍ରମ କରିଛନ୍ତି ତାହା ମଧ୍ୟ ବ୍ୟାଖ୍ୟା କଲେ।
ରାଇଟ୍, ଓକେ,
ସେଠି ଓଡ଼ିଆ ଯୁବକ ବସିଥିଲେ, ଓଡ଼ିଆ ଯେଉଁ ଯୁବତୀ ବସିଥିଲେ, ତାଙ୍କ କଥା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ବୋଲି ମୁଁ ଆଶା ପ୍ରକାଶ କରୁଛି, ଯେଉଁମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସି କେଉଁ ଜାଗାକୁ ପହଞ୍ଚିଛନ୍ତି।
ଆଜ୍ଞା, ହୁଁ ହୁଁ ଓକେ। ତ ଶ୍ରୀଯୁକ୍ତ ତ୍ରିପାଠୀ ଗୋଟିଏ
ଆଜି ଓଡ଼ିଆ ଯୁବକ ପାଖରେ, ସ୍ୱୟଂ ବାବୁ ମୁଁ କହିବା ପାଇଁ ଚାହେଁ, ଆଜି ଓଡ଼ିଆ ଯୁବକ ପାଖରେ ପ୍ରତିଭା ଭରପୁର ହେଇକି ରହିଛି।
ଆଜ୍ଞା, ହଁ, ଆଚ୍ଛା,
ଥରେ ତାକୁ ସୁଯୋଗ ଦିଆଗଲେ ସିଏ ଓଡ଼ିଆ ଯୁବକ ଓଡ଼ିଶାର ନାଁକୁ ବିଶ୍ୱର ଏକ ନମ୍ବର ରାଜ୍ୟରେ ପହଞ୍ଚାଇ ପାରିବ।
ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ୟାକୁ ଯଦି ଗୋଟିଏ ସିଙ୍ଗଲ ଲାଇନରେ ଆମେ ସାମ୍ନାକୁ ଆଣିବା, ଯୁବକ ଆଉ ଯୁବତୀଙ୍କ ଭିତରେ ଥିବା ଦକ୍ଷତା ଆଉ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଉଦ୍ୟମ ଥିଲା ଏବଂ ଦକ୍ଷତା ଆଉ ସୁଯୋଗ ଆପଣମାନେ ଦେଇପାରିବେ ତାର ଗୋଟେ ବାର୍ତ୍ତା ପହଞ୍ଚାଇବାର ମାଧ୍ୟମ ଥିଲା କି ଏ କାର୍ଯ୍ୟକ୍ରମ?
ଇଏ ଓଡ଼ିଆ ଯୁବକ ପାଖରେ।
ଦେଖନ୍ତୁ, ଓଡ଼ିଶାର ଯୁବକ, ଓଡ଼ିଶାର ଯୁବତୀ ଯେଉଁ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ଓଡ଼ିଶା ଦିନେ ଧର୍ମପଦ ସ୍ୱପ୍ନ ଦେଖିଥିଲା, ଯେଉଁ ଓଡ଼ିଶା ଦିନେ ବାଜିରାଉତ ସ୍ୱପ୍ନ ଦେଖିଥିଲା, ଯେଉଁ ଓଡ଼ିଶା ଦିନେ ମଧୁସୂଦନ ଦାସ ଦେଖିଥିଲେ, ମଧୁସୂଦନ ଗୋପବନ୍ଧୁ ଦେଖିଥିଲେ, ବକ୍ସି ଜଗବନ୍ଧୁ ଦେଖିଥିଲେ, ସେ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଆ ଯୁବକ ଯୁବତୀ ସ୍ୱପ୍ନ ଦେଖନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଏବଂ ତାର ଓଡ଼ିଆ ଯୁବକଙ୍କର ପ୍ରତୀକ ହେଲା ଧର୍ମପଦ। ଧର୍ମପଦ କେବଳ ନାଁ ନୁହେଁ, ଓଡ଼ିଆ ଜାତିର ଟେକ ଏବଂ ତାର ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଆ ଯୁବକକୁ ସୁଯୋଗ ଦିଆଗଲେ ବିଶ୍ୱର ଏକ ନମ୍ବର ରାଜ୍ୟ ଓଡ଼ିଶାକୁ ପରିଣତ କରିପାରିବେ ଓଡ଼ିଆ ଯୁବକ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ।
ଓକେ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ସିକ୍ତ ତ୍ରିପାଠୀ, ଅତି ସଂକ୍ଷେପରେ। ଓକେ, ସିକ୍ତ ତ୍ରିପାଠୀ, ଗୋଟେ ସଂକ୍ଷେପରେ ଗୋଟେ ରିଆକ୍ସନ, ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଏହାର ମାଧ୍ୟମ କେବଳ ଭାରତୀୟ ଜନତା ପାର୍ଟି ହିଁ ସାଜିପାରିବ, ଏଇ ବାର୍ତ୍ତା ଦିଆଯାଉଥିଲା କି?
ମତେ ପଚାରିଲେ ନାଇଁ?
ହଁ, ମୁଁ ଜାଣିବାକୁ ଚାହୁଁ ସଂକ୍ଷେପରେ, ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି।
ଦେଖନ୍ତୁ, 19 ବର୍ଷରେ ବିଜୁ ଜନତା ଦଳର ଶାସନ ଅଛି ନବୀନ ବାବୁଙ୍କ ନେତୃତ୍ୱରେ, ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ, ସ୍ଥିର ସରକାର।
ଓକେ,
କିନ୍ତୁ ଓଡ଼ିଆ ଯୁବକକୁ ଆଜି ମିଳିଛି କ'ଣ? ଓଡ଼ିଆ ଯୁବକ ଆଜି ପ୍ରତାରିତ ହେଇଛି, ଓଡ଼ିଆ ଯୁବକକୁ ରୋଜଗାର ମିଳିନାହିଁ,
ଓକେ, ଠିକ ଅଛି। ଓକେ, ଅର୍ଥାତ୍ ସିକ୍ତ ତ୍ରିପାଠୀ, ତାକୁ ମୁଁ ଆପଣଙ୍କର ପୁରା କଥାକୁ ମୁଁ ଯଦି ଆପଣଙ୍କର ଗୋଟିଏ ଲାଇନରେ ଆଣିବାକୁ ଚାହିଁବି ସିକ୍ତ ତ୍ରିପାଠୀ, ଏଇ ଲାଇନଟି ସିଧାସଳଖ ଭାବରେ ଆସିବ।
ଓଡ଼ିଆ ଯୁବକଙ୍କଠୁ ରୋଜଗାର ମେଳା ନାଁରେ 100 ଟଙ୍କା ଛିନି ନେଇଛନ୍ତି। ଓଡ଼ିଆ
ସିକ୍ତ ତ୍ରିପାଠୀ, 1 ମିନିଟ୍।
ଯୁବକକୁ ଆଜି ପ୍ରତାରିତ କରିଛନ୍ତି ଏମାନେ।
ସିକ୍ତ ତ୍ରିପାଠୀ, 1 ମିନିଟ୍। ସିକ୍ତ ତ୍ରିପାଠୀ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି, କିନ୍ତୁ ଗୋଟିଏ କଥା ବିଟୱିନ୍ ଦି ଲାଇନ୍ସ ଯାହା ଆମ ସାମ୍ନାକୁ ଆସୁଛି ବା ଆମେ ବୁଝିବାକୁ ଚେଷ୍ଟା କରୁଛୁ ଯେ ୟାର ମାଧ୍ୟମ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସାଜିବ ଶ୍ରୀଯୁକ୍ତ ଲେନିନ ମହାନ୍ତି, କାରଣ ଆପଣଙ୍କ ସରକାର ଯୁବପିଢ଼ିମାନଙ୍କ ପାଇଁ ଯେଉଁ ଆଶା ଆଉ ଉଦ୍ଦୀପନା ଦେଖାଇବାର ଆବଶ୍ୟକତା ଥିଲା, ସେଥିରେ ଆପଣମାନେ ବିଫଳ ହୋଇଛନ୍ତି। ତେଣୁ ଧର୍ମପଦ ଡାୟଲଗ ମାଧ୍ୟମରେ ଯୁବକମାନଙ୍କର ଭିତରେ ଥିବା ପ୍ରତିଭାକୁ ଚିହ୍ନିବା ପାଇଁ ସବୁଠାରୁ ବଡ଼ ଉଦ୍ୟମ କରାଯାଇଛି, ଯାହାକୁ ଆପଣମାନେ ରାଜନୈତିକ ଦୃଷ୍ଟିରେ ଦେଖୁଛନ୍ତି।
ସ୍ୱୟଂ ବାବୁ, ଆଗତ ଯୋଉ ମାନେ ଯୋଉ ଟାଇଟେଲଟେ ସିଏ ରଖିଛନ୍ତି ଯେ ଧର୍ମପଦ ଡାଇଲଗ, ଧର୍ମପଦ କେବେ ଡାଇଲଗରେ ବିଶ୍ୱାସ କରୁନଥିଲେ। Rather it should have been Dharmapada commitment. ଯୋଉ କମିଟମେଣ୍ଟ ଆମେ ମାନେ ବର୍ତ୍ତମାନ ତାକୁ ଯୁବପିଢ଼ିଙ୍କୁ ଶିଖେଇବା ଦରକାର।
ଆଚ୍ଛା,
ଯେହେତୁ ଭାରତୀୟ ଜନତା ପାର୍ଟି ନା ବୁଝୁଛି ଧର୍ମପଦ କିଏ ନା ତାର କାମ, ସେଇଥିପାଇଁ ସେ ଗୋଟେ କେବଳ ପଲିଟିକାଲ ରୂପରେଖ ଦେବା ପାଇଁ ଗୋଟେ ଯେମିତି ଅନେକ ଭେଳିକି ଦେଖାଉଛନ୍ତି, ଏଟା ମଧ୍ୟ ଗୋଟେ ଭେଳିକି।
ଏଇଟା ଆପଣମାନେ ଭାବୁଛନ୍ତି, ଆପଣମାନେ ଭାବୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ଆଜି ଯୁବକଙ୍କୁ କଣ ସେ ଉତ୍ତର ଦେଲେ ଯେ କଣ ପାଇଁ 2 କୋଟି ଚାକିରି ମିଳିଲାନି?
ଆଚ୍ଛା,
ଆଜି କଣ ଉତ୍ତର ଦେଲେ ଯେ କଣ ପାଇଁ ଉଜାଲାର ସେକେଣ୍ଡ ରିଫିଲ୍ ହେଇପାରୁନାହିଁ? ଆଜି କଣ ସେ ଉତ୍ତର ଦେଲେ ଯେ ମହାନଦୀରେ କେମିତି ଓଡ଼ିଶାର ପକ୍ଷ ଚିନ୍ତା ନ କରିକିରି ଆମେ ଅନ୍ୟ ଗୋଟେ ରାଜ୍ୟ କଥା ଚିନ୍ତା କଲୁ?
କିନ୍ତୁ ଉଦାହରଣ ଏହା ଦିଆଗଲା ଯେ ଯୁବପିଢ଼ିମାନଙ୍କ ଭିତରେ ଥିବା ପ୍ରତିଭାକୁ କେଉଁଭଳି ଭାବରେ ସାମ୍ନାକୁ ଅଣାଯାଇପାରେ, ସେମାନଙ୍କ ପାଇଁ ଗୋଟିଏ ପ୍ରୟାସର ଆବଶ୍ୟକତା ରହିଛି, ଯେଉଁ ପ୍ରୟାସ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାର ଗୋଟିଏ ବାର୍ତ୍ତା ଦେବା ପାଇଁ ଆଜି ଚେଷ୍ଟା କରାଗଲା।
ସ୍ୱୟଂ ବାବୁ, ଯୋଉଠି skill both the department headed by ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ହ୍ୟୁଜଲି ଫ୍ଲପ୍।
ହଁ,
ଆଉ ବଡ଼ କଥା ହଉଛି ଗୋଟେ ସ୍କାମ ଫିଲ୍ଡ ଡିପାର୍ଟମେଣ୍ଟ ବୋଥ ଉଜାଲା ଆଉ ସ୍କିଲ୍ ଡେଭଲପମେଣ୍ଟ।
କିନ୍ତୁ ଆଜିର ଦିନରେ ସ୍କିଲ୍ ଡେଭଲପମେଣ୍ଟକୁ ନେଇ ଚର୍ଚ୍ଚା କରାଯାଉଛି।
ସ୍କିଲ୍ ଡେଭଲପମେଣ୍ଟ ଶୁଣନ୍ତୁ, ସମଗ୍ର ଭାରତ ବର୍ଷରେ ଏଇ ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଡେଡ୍ ବାଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଉଛି ସବୁଠାରୁ ବଡ଼ ଫେଲିୟର, ଯୋଉଟା ଏମାନେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସ୍କିଲ୍ର ଅନେକ ଏକ୍ଜାମ୍ପଲ ଆପଣ ଦେଖିଥିବେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ ହୋଇଛି ଆଉ ଯୁବକ ଯୁବତୀଙ୍କ କ୍ଷେତ୍ରରେ କର୍ମନିଯୁକ୍ତିର ସୁଯୋଗ ତିଆରି ହୋଇଛି।
ଆଉ ଗୋଟେ ମିଛ ଭେଳିକି କରିକିରି ହଁ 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 ଆଜ୍ଞା
ସେଇଟାକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି କାହିଁକି ଚିନ୍ତା କରାଯିବ?
ହଁ ହଁ ୟା ପଛରେ ଢେର ରାଜନୀତି, କାହିଁକିନା ଯୋଉ ଲୋକ କନସେପ୍ଟ ହିଁ ବୁଝି ନାହିଁ, କାହିଁକିନା ଧର୍ମପଦ କେଉଁଠି, ସିଏ ମହାମନୀଷୀ କେଉଁଠି, ମୁଁ ତ ମନା କରୁନି। ବିଜେପିର ସାନ ଭାଇ ଯୋଉ କହିଲେ ଇଏ ଆମର ଧର୍ମପଦ ଆମ ଆଇକନ୍, କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ବୁଝି ନାହାନ୍ତି ଧର୍ମପଦ କଣ।
ଗୋଟେ ଆଇକନ୍ ହିସାବରେ ସାମ୍ନାକୁ ଅଣାଗଲା। ହଁ, ଯୁବପିଢ଼ିଙ୍କୁ ବୁଝାଇବାର ମଧ୍ୟ ଆବଶ୍ୟକତା ରହିଛି।
କାହିଁକି ଧର୍ମପଦ ବିଶ୍ୱାସ କରୁଥିଲେ, ଆପଣ ଯୋଉ କହିଲେ 1200 ବଢେଇ କଥା, ଧର୍ମପଦ ବିଶ୍ୱାସ କରୁଥିଲେ ଯେ 1200 ବଢେଇଙ୍କ କାମ ନିଜେ କରିଦେବେ, ଆଉ ସିଏ ତାଙ୍କର ଜୀବନ ଦେଲେ କାହା ସାଙ୍ଗରେ ଏ ଜିନିଷ ଡାଇଲଗ ନ କରି।
କିନ୍ତୁ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ମୁଁ ତାପରେ ରାଜୀବ ବାବୁଙ୍କ ପାଖକୁ ଆସିବି।
ହଁ ହଁ ହଁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, କୋଣାର୍କ ମନ୍ଦିର ତିଆରି ଚାଲିଥିଲା, 1200 ବଢ଼େଇ ନିର୍ମାଣ କରୁଥିଲେ, ସେତେବେଳକୁ ମୁଣ୍ଡି ମରାଯାଇ ପାରୁନଥିଲା, ଧର୍ମପଦ ଏହାର କାମକୁ କରିଥିଲେ।
ହଁ ଆଜ୍ଞା ଆଜ୍ଞା
ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ କାମର ସୁଯୋଗ ଯୁବପିଢ଼ିଙ୍କ ପାଖରେ ନାହିଁ, ଯୋଉ ସୁଯୋଗକୁ ସେମାନେ ଅପେକ୍ଷା କରୁଛନ୍ତି, ଯୋଉମାନଙ୍କ ପାଖରେ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, ତାର ମାଧ୍ୟମ ପ୍ରକୃତିରେ ଏଇ କାର୍ଯ୍ୟକ୍ରମ ହେବାକୁ ଯାଉଛି କି?
ହଁ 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 ଯୋଉଠି ସାରା ଦେଶକୁ ଚାକିରି ଦେଇପାରିଲେ ନାହିଁ, ଯୋଉଠି 2 କୋଟି ବର୍ଷେ କହିକିରି 5 ବର୍ଷରେ 1.5 ଲକ୍ଷ ଚାକିରି ହେଇପାରି ନାହିଁ, ସେଠି ବର୍ତ୍ତମାନ ଆପଣ ଧର୍ମପଦଙ୍କର ନାଁ ନେଇ ନିଜର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ଗୋଟେ ଉଦ୍ୟମ।
ଆଚ୍ଛା, ଆଚ୍ଛା,
ଆପଣ କହିବେ ଯେ ଉଦ୍ଦେଶ୍ୟ ମହତ ଆଉ ଲୋକେ ତାକୁ ବିଶ୍ୱାସ କରିବେ, ସେଟା ନୁହେଁ।
ଓକେ, ପଲିଟିକାଲ ମୋଟିଭ ରହିଛି ଆ ପଛରେ।
ବର୍ତ୍ତମାନ ଯେହେତୁ ଏଇଟା purely political motive and just before ସିଏ ଯେମିତି, ଗୋଟେ ମିନିଟ୍, ସିଏ ଯେମିତି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଭାଷାରେ ଆଉ କେତେ ସମୟ ଅଛି ନିର୍ବାଚନ, ଆଉ ସେ ନିର୍ବାଚନ ପୂର୍ବରୁ ୟାଙ୍କର ଧର୍ମପଦ କଥା ମନେ ପଡ଼ିଲା।
okay okay, Sita Lenin Mohanty, ହଁ, ସଂକ୍ଷେପରେ। ହଁ, ଓକେ ଓକେ, 1 ମିନିଟ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଏଇ କାର୍ଯ୍ୟକ୍ରମ ଆପଣ କୋଉ ହିସାବରେ ଚିନ୍ତା କରୁଛନ୍ତି?
ଆଜ୍ଞା ଦେଖନ୍ତୁ,
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ଏକ ନିର୍ବାଚନୀ ଧୂଆଁବାଣ, ଯୋଉଠି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକୁ 2 କୋଟି ନିଯୁକ୍ତିର କଥା କହିଥିଲେ, ଯୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏତେ ସବୁ ଜିନିଷ ଥାଇ ମଧ୍ୟ ଦିନେ ହେଲେ ଓଡ଼ିଆ ଯୁବକ ଏବଂ ଯୁବତୀଙ୍କ କଥା ତାଙ୍କର ମନେ ପଡ଼ିଲାନି।
ହଁ,
ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ଯୁବ ଭୋଟରଙ୍କ ସଂଖ୍ୟା ବଢ଼ିଛି, ସେଇ ଯୁବକମାନଙ୍କୁ ସେମାନେ ତାଙ୍କ ଆଡ଼କୁ, ନିଜ ଆଡ଼କୁ କିଭଳି ଭାବରେ ଆକୃଷ୍ଟ କରିବେ, ସେଥିପାଇଁ ଧର୍ମପଦ ଭଳି ଏକ ନାଁକୁ ୟୁଜ୍ କରାଯାଉଛି ଏବଂ ଏଗେନ୍ ସେମାନେ ମୋଦି ଭଳିଆ ଏକ ଧୂଆଁ ବାଣ ଓଡ଼ିଶାର ଯୁବକ ଏବଂ ଯୁବତୀମାନଙ୍କୁ ଦବାକୁ ଯାଉଛନ୍ତି।
ନାଁକୁ ବ୍ୟବହାର କରାଯାଉଛି ନା ଏକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି?
ଆଜ୍ଞା, ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କର ନରେନ୍ଦ୍ର ମୋଦି କେବଳ କଣ ବାର୍ତ୍ତାରେ ବିଶ୍ୱାସ କରନ୍ତି? ଆଜି ପର୍ଯ୍ୟନ୍ତ ସେ କେତେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛନ୍ତି? ଓଡ଼ିଶାରେ ଯେକୌଣସି କେନ୍ଦ୍ରୀୟ କମ୍ପାନୀ ଅଛି, ସେଥିରେ କେତେ ପ୍ରତିଶତ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଏଥିରେ କହିଲେ କି ଓଡ଼ିଆ ଯୁବକ ଯୁବତୀମାନେ କ'ଣ ପାଇଁ ଆଜି ଦେଶ ବାହାରେ ମଧ୍ୟ କାମ କରିବାକୁ ସିଏ। ଦେଖନ୍ତୁ ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ସାରା ଓଡ଼ିଶାର ଯୁବକ ଏବଂ ଯୁବତୀମାନେ ଅନେଇ ବସିଥିଲେ ଯେ କେନ୍ଦ୍ରମନ୍ତ୍ରୀ କ'ଣ କହିବେ ଓଡ଼ିଆ ଯୁବକ ଏବଂ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନେ ଯେଉଁମାନେ ରାଜରାସ୍ତାରେ ଅଛନ୍ତି ତାଙ୍କ ବିଷୟରେ ସେ ପଦେ ହେଲେ କହିଲେନି।
ହୁଁ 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 ଆଚ୍ଛା,
ଯୋଉ ଯୁବକ ଯୁବତୀମାନେ ଅଲରେଡି ନିଜ ଅଧ୍ୟବସାୟ ବଳରେ ଆଜି ସକ୍ସେସ୍ ପାଇସାରିଛନ୍ତି, ସିଏ ସେମାନଙ୍କ ଅନୁଭୂତି କହିଲେ, ସେ ସେମାନଙ୍କ ସହିତ ତାଙ୍କର କେମିତି ଦେଖା ହେଇଥିଲା ସେ ଡିସ୍କସନ କଲେ।
ହୁଁ ହୁଁ ଆଚ୍ଛା, ଗୋଟିଏ ଉଦାହରଣ ସୃଷ୍ଟି କରିପାରେ, ଅନ୍ୟ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ସୂତ୍ର ଏମାନଙ୍କୁ ମିଳିପାରେ ନା ଇଏ କେବଳ ଯୁବ?
ଆଜ୍ଞା, 5 ବର୍ଷ ଥିଲା ତାଙ୍କ ପାଖରେ, 5 ବର୍ଷ ଭିତରେ ତାକୁ ଗୋଟେ ଥର ହେଲେ ମନେ ପଡ଼ିଲା ନାହିଁ।
ହଁ, ଆଚ୍ଛା,
5 ବର୍ଷ ଭିତରେ ସେ ଗୋଟେ ଥର ଚିନ୍ତା କରିଲେନି ଯେ ଓଡ଼ିଆର ବେକାର ଯୁବକ ଯୁବତୀ ମାନେ କୋଉଭଳି ଭାବରେ ତାଙ୍କର ସ୍କିଲ୍ ବଢେଇବେ, କୋଉଭଳି ଭାବରେ ରାଜ୍ୟରେ ଏବଂ ଦେଶ ବାହାରେ ଦେଶରେ ସେମାନେ ତାଙ୍କର ନାଁ କମେଇବେ।
ହୁଁ, ଆଚ୍ଛା, ହୁଁ
ଆଜି ଯେତେବେଳେ ନିର୍ବାଚନକୁ ଏକ ମାସ ବାକି ଅଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗୌରବ ଧର୍ମପଦ ନାଁରେ ଆଜି ରାଜନୀତି ଖେଳିବାକୁ ଯାଉଛନ୍ତି, କିନ୍ତୁ ସେ ତାଙ୍କ ନାଁକୁ ମଧ୍ୟ ସେବେ ଠିକ ସେ ୟୁଜ୍ କରିପାରିଲେ ନାହିଁ।
ହୁଁ କିନ୍ତୁ ଏହା ପଛରେ ଅଲଗା ଦିଗ ବି ରହିଥାଇପାରେ।
ଯୋଉଭଳି ଭାବରେ ଲେଲିନ ଭାଇ କହିଲେ, ଧର୍ମପଦଙ୍କ ନାଁ ଏକ କମିଟେଡ ଯୁବକ ହିସାବରେ ଓଡ଼ିଶାବାସୀ ଜାଣିଥିଲେ, ଭାରତବାସୀ ଜାଣିଥିଲେ।
କିନ୍ତୁ ଯେଉଁମାନଙ୍କ ସାମ୍ନାରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଥିଲା, ସେମାନଙ୍କ ପାଇଁ ଗୋଟେ ଉଦ୍ୟମ କରାଯାଉଛି ନା ଏଇ ଉଦ୍ୟମ ପଛରେ 2019ରେ 2.5 ଲକ୍ଷରୁ 3 ଲକ୍ଷ ଯୁବକ ଯୁବତୀ ଯେଉଁମାନେ ନୂଆ ଭୋଟର ତାଲିକାରେ ସାମିଲ ହୋଇଛନ୍ତି ବା ଯେଉଁମାନେ ନୂଆ ହିସାବରେ ଭୋଟ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ଏଇ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ୟାର ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ଦିଗ ଆସୁଛି, କିଛି ଦିନ ପୂର୍ବରୁ ଆପଣମାନେ ରାଜରାସ୍ତାରେ ନିଯୁକ୍ତି ସୁଯୋଗକୁ ନେଇ ଆନ୍ଦୋଳନ କରିଥିଲେ, ଆଉ ଆଜିର ଦିନରେ ପ୍ରଶ୍ନ ଉଠୁଛି ସେଇ ନିଯୁକ୍ତି ସୁଯୋଗକୁ ଆଉ ଗୋଟିଏ ଲେବୁଲ ପର୍ଯ୍ୟନ୍ତ ଆପଣମାନେ ନେଉଛନ୍ତି ଯେତେବେଳେ ଧର୍ମପଦ ଡାୟଲଗ ମାଧ୍ୟମରେ କରୁଛନ୍ତି। କଥା ଆସୁଛି ନିଯୁକ୍ତିର ସୁଯୋଗ ନା ଇଏ ଗୋଟିଏ ନୂଆ ଯୁବକ ଯୁବତୀଙ୍କର ବିଶ୍ୱାସ ଜିତିବା ପାଇଁ ସବୁଠାରୁ ବଡ଼ ଉଦ୍ୟମ କରାଯାଇଛି?
ସ୍ୱୟଂ ପ୍ରକାଶ ବାବୁ, ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ 5 ଜଣ ମଞ୍ଚରେ ବସିଥିଲେ, ସେ ପଲ୍ଲବୀ ମହାପାତ୍ର ହୁଅନ୍ତୁ, ଅମରେନ୍ଦ୍ର ସାହୁ ହୁଅନ୍ତୁ, ଚିତ୍ତରଞ୍ଜନ ମହାନ୍ତି ହୁଅନ୍ତୁ କିମ୍ବା ଆପଣଙ୍କର ବିଶାଲ ସିଂ ହୁଅନ୍ତୁ, ଯୋଗବ୍ୟାସ ଭୋଇ ହୁଅନ୍ତୁ, ଇଏ ମାନେ କିଏ? ଏମାନଙ୍କର ପାରିବାରିକ ବ୍ୟାକଗ୍ରାଉଣ୍ଡ କୋଉଠୁ ଆସିଲେ?
ଆଚ୍ଛା,
ଆଜି ଓଡ଼ିଆ ଯୁବକ, ସାଧାରଣ ଓଡ଼ିଆ ଯୁବକ ତାଙ୍କର ଆତ୍ମକାହାଣୀ ଆଜି କହୁଥିଲେ, ସେ ସାରା ଓଡ଼ିଶା ପାଇଁ, ଓଡ଼ିଆ ଯୁବକମାନଙ୍କ ପାଇଁ ଉଦାହରଣ।
ଆଚ୍ଛା,
ତାଙ୍କ ପାଖରେ ପ୍ରତିଭା, ଟିକେ ସୁଯୋଗ ମିଳିଲେ କୋଉଠି ଯାଇକି ପହଞ୍ଚିଲେ। ମୁଁ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳର ଏଠି ପ୍ରବକ୍ତା କହୁଥିଲେ, ଆପଣ 19 ବର୍ଷରେ କେତେ ଯୁବକକୁ ସୁଯୋଗ ଦେଇଛନ୍ତି?
ଆଜ୍ଞା,
କୋଉ ଯୁବକକୁ ଆପଣ କୋଉଠି? ଆପଣଙ୍କର ଇତିହାସ ଧର୍ମପଦ, ଆପଣଙ୍କର ଇତିହାସ କଥା 1916 ମସିହାରୁ ଆରମ୍ଭ ହୁଏ। ଓଡ଼ିଶାର ଇତିହାସ ୟାଙ୍କ ପାଇଁ 1916 ମସିହାରୁ ଆରମ୍ଭ ହୁଏ ଏବଂ ଏଠି 2014, 2015 ଯାଏଁ ଚାଲେ। ଏମାନଙ୍କର ଇତିହାସ 1916 ପୂର୍ବଠୁ ଆରମ୍ଭ ହୁଏନି। ଓଡ଼ିଶାର ପ୍ରତିଭା ଓଡ଼ିଆ ଯୁବକମାନଙ୍କୁ ଦେଇଛନ୍ତି କ'ଣ ନା 19 ବର୍ଷରେ ବିଜୁ ଗୁଣ୍ଡା ବାହିନୀ ଦେଇଛନ୍ତି। ବିଜୁ ଯୁବ ବାହିନୀ ନାଁରେ ଓଡ଼ିଆ ଲୋକଙ୍କର ଖଜଣା ପଇସାକୁ ଲୁଟ୍ କରି ତାଙ୍କର ଦଳୀୟ କାର୍ଯ୍ୟରେ ନିୟୋଜନ କରୁଛନ୍ତି।
ଆଚ୍ଛା, ଓକେ,
ଆଜି ମୁଁ ପ୍ରଶ୍ନ ପଚାରିଛି, 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଡ଼ିଆ ଯୁବକମାନଙ୍କୁ ଆପଣ ସିଙ୍ଗାପୁର, ଥାଇଲାଣ୍ଡ ପଠାଉଛନ୍ତି, କୋଉ ଉଦ୍ଦେଶ୍ୟରେ ପଠାଉଛନ୍ତି?
ଆବଶ୍ୟକତା ଅଛି କି ନାହିଁ?
ନା କୋଉ ଉଦ୍ଦେଶ୍ୟରେ ପଠାଉଛନ୍ତି ତାହା ସ୍ପଷ୍ଟ କରିବା କଥା। କୋଉଥିପାଇଁ ପଠାଉଛନ୍ତି?
ୱାନ୍ ସେକେଣ୍ଡ ଶୀତ ତ୍ରିପାଠୀ, ଆପଣଙ୍କର ଉତ୍ତର, ଆପଣଙ୍କର ପ୍ରଶ୍ନରେ ହିଁ ଗୋଟିଏ ବଡ଼ ଦିଗଟି ରହୁଛି।
ଓଡ଼ିଆ ଲୋକଙ୍କର, ନା ସାଧାରଣ ଓଡ଼ିଆ ଲୋକଙ୍କର, ସାଧାରଣ ଓଡ଼ିଆ ଲୋକଙ୍କର ଖଜଣା ପଇସା ଦଳୀୟ ଅର୍ଥରେ ଖର୍ଚ୍ଚ କରିବାର କୌଣସି ଅଧିକାର ନାହିଁ, କୌଣସି।
ଶୀତ ତ୍ରିପାଠୀ, ୱାନ୍ ସେକେଣ୍ଡ, ଆପଣ ମୋ ପ୍ରଶ୍ନଟିକୁ ଟିକେ କେୟାରଫୁଲି ଶୁଣନ୍ତୁ sir. One second sir, one second. ମୋର କ୍ୱେଶ୍ଚିନ୍ ହେଉଛି, ଆପଣ କହିଲେ ଓଡ଼ିଶାର ଜଣେ ସାଧାରଣ ପରିବାରର ଯୁବକ ଯୁବତୀକୁ ସୁଯୋଗ ମିଳିଲେ ସିଏ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରେ, ତାର ଉଦ୍ଦେଶ୍ୟ ଥିଲା ଧର୍ମପଦ ଡାୟଲଗ, ଓକେ।
ନିଶ୍ଚିତ ଭାବରେ
ସେ କ୍ଷେତ୍ରରେ ଆପଣ ଦ୍ୱିତୀୟ ଦିଗରେ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ଆଜିର ଦିନରେ ଓଡ଼ିଶାର ଯୁବକ ଯୁବତୀଙ୍କୁ କାହିଁକି ସିଙ୍ଗାପୁର ଆମେ ପଠାଉଛେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ, ଆପଣ ସେମାନଙ୍କୁ ସୁଯୋଗ ଦେବା ପାଇଁ କ୍ୱେଶ୍ଚିନ୍ ତିଆରି କରୁଛନ୍ତି।
ନା ନା ମୁଁ ନା ସ୍ୱୟଂ ପ୍ରକାଶ ବାବୁ, ମୋର ପ୍ରଶ୍ନରେ ଯେଉଁମାନଙ୍କୁ ପଠାଉଛନ୍ତି ତାଙ୍କର ଚୟନ ପ୍ରକ୍ରିୟା କ'ଣ ଥିଲା?
କୋଉ ଆଧାରରେ ପଠାଉଛନ୍ତି, ତାଙ୍କର କୋଉ ପ୍ରକାରର ବିକାଶ ପାଇଁ ପଠାଉଛନ୍ତି?
ଆଚ୍ଛା,
ଓଡ଼ିଆ ଲୋକଙ୍କର, ସାଧାରଣ ଓଡ଼ିଆ ଲୋକଙ୍କର ଖଜଣା ପଇସା।
ସୁଯୋଗ ଦିଆଯାଉଛି ସେମାନଙ୍କୁ ଆଗକୁ ବଢିବା ପାଇଁ, ସେମାନଙ୍କୁ ସୁଯୋଗ ଦିଆଯାଉଛି।
ନା ନା, ନିଶ୍ଚିତ ଭାବରେ ତାକୁ ସ୍ପଷ୍ଟ କରନ୍ତୁ ନା, ଆମେ ପ୍ରଶ୍ନ ଉଠେଇଛୁ, ତାକୁ ସ୍ପଷ୍ଟ କରନ୍ତୁ, ତାକୁ ସ୍ପଷ୍ଟ କରନ୍ତୁ।
ଓକେ, ଶୀତ ଲେନିନ ମହାନ୍ତି ସ୍ପଷ୍ଟ କରନ୍ତୁ। ମୁଁ ଆସୁଛି ଶୀତ ପଟ୍ଟନାୟକ ଆପଣଙ୍କ ପାଖକୁ। ଶୀତ ଲେନିନ ମହାନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆଟଲିଷ୍ଟ ଯୋଉଟା ବିଜେପିର ମୋର ସାନ ଭାଇ କହିଲେ ଇତିହାସ 1916 କଥା, ଇତିହାସ ତ ଆମେ 2014ରୁ ଆରମ୍ଭ କରୁନାହୁଁ। ଭାରତୀୟ ଜନତା ପାର୍ଟି ଯେମିତି ଭାରତ ସୃଷ୍ଟି ହେଲା 2014 ପରେ ବା ଯେତେବେଳେ ବିଜେପି ଆସିଲା ଶାସନକୁ, ତା ପୂର୍ବରୁ କେହି ନଥିଲେ। ବିଜେଡି ସେ ଦିଗରେ ସେମିତି କେବେ ଚିନ୍ତା କରିନି, ଇତିହାସକୁ ଡିଷ୍ଟର୍ଟ କରିବାର ଆବଶ୍ୟକତା ପଡ଼ିନାହିଁ।
ଓକେ ଓକେ ଓକେ, ଆଗକୁ ବଢିବା ଶୀତ ଲେନିନ ମହାନ୍ତି। ହଁ, ମୋର କ୍ୱେଶ୍ଚିନ୍ ହେଉଛି ଯେ ଯୁବକ ଯୁବତୀ ମାନଙ୍କର ପ୍ରତିଭା ଅଛି, ସୁଯୋଗ ଦେବାର ଆବଶ୍ୟକତା ଅଛି, କିନ୍ତୁ ସେଇ ସୁଯୋଗ ଉପରେ ପ୍ରଶ୍ନବାଚୀ ତିଆରି ହୁଏ କି?
ଆଉ ତାପରେ ଆପଣ କଣ ପଚାରିଲେ? ହଁ, ଆପଣ ଯୋଉ ବଡ କଥା ସିଙ୍ଗାପୁର ଗଲେ, ଯଦି ଆମର ଏଠିକାର ପିଲା ଗଲେ ସିଙ୍ଗାପୁରର ଲର୍ଣ୍ଣିଂ ପ୍ରାକ୍ଟିସେସ୍ ଶିଖିକିରି,
ଏଠିକାର କୋଉ ପିଲା ଗଲେ?
One second, one second, sir.
ନା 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 ନା,
ଗୋଟେ ମିନିଟ, ଗୋଟେ minute,
One second, one second,
ଆପଣ ସେଟା ବିଲକୁଲ
ଯଦି ସିଙ୍ଗାପୁରର
one second, Sikta Tripathi.
ନୁହଁ, ସେ କଥା
Learning
One second.
ସବୁ ସେମିତି ନୁହଁ।
Practices ଶିଖିକିରି ସେ ଆସିଲେ,
କୋଉ ପିଲା ଗଲେ, ତାଙ୍କ ପାଇଁ ଚୟନ
One second.
ଦେଖନ୍ତୁ ସ୍ୱୟଂ ବାବୁ, ଯଦି
ପ୍ରକ୍ରିୟା କଣ ଥିଲା,
Sikta Tripathi, one second.
ମୁଁ କହିଲା ବେଳେ ଅସୁବିଧା ହବ।
ତାଙ୍କର କଣ ବିକାଶ ପାଇଁ ଆପଣ
ମତେ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ।
ହଁ,
ପଠେଇଛନ୍ତି, ତାକୁ ସ୍ପଷ୍ଟ କରିବେ ନିଶ୍ଚିତ।
ସିକ୍ତ ତ୍ରିପାଠୀ, ମତେ ଗୋଟେ ମିନିଟ୍ ସମୟ ଦେବେ, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ଆପଣଙ୍କୁ ସୁଯୋଗ ଦେବି।
ସିଙ୍ଗାପୁର ଯଦି ଟ୍ରେନିଂ ପାଇଁ ଗଲେ ତାହେଲେ ଭଲ ହେଲା।
ହଁ, ପ୍ଲିଜ, ୱାନ୍ ବାଇ ୱାନ୍।
ଯଦି 8000 କ୍ଲଷ୍ଟର ଥିବା ବିଜୁ ଯୁବ ବାହିନୀ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ନିର୍ଣ୍ଣୟ, ମାନେ ଗୋଟେ ପ୍ରକୃତ ବାଟରେ ଚୁଜ୍ ହେଇକିରି ଯଦି ତାଙ୍କ ଭିତରୁ ପିଲା କିଏ ଗଲେ ଭଲ ପିଲା, ଯୋଉ ଯୁବ ବାହିନୀ ସେଟା ଗଭର୍ଣ୍ଣମେଣ୍ଟର ଗୋଟେ ୱିଙ୍ଗ, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ତାର ସିଲେକ୍ସନ ପ୍ରୋସିଜିଓର ଆବସଲ୍ୟୁଟଲି ଟ୍ରାନ୍ସପାରେଣ୍ଟ ରଖିଛି, ମୁଁ ଏଇଟା ଭାରତୀୟ ଜନତା ପାର୍ଟିକୁ ଉତ୍ତର ଦେବାର କୌଣସି କାରଣ ମୁଁ ମନେ କରୁନାହିଁ।
ଚୟନ ପ୍ରକ୍ରିୟା ସଠିକ କି? କିନ୍ତୁ ଗୁଣ୍ଡା ବାହିନୀ କୁହାଯାଉଛି। ଆଚ୍ଛା, ସିଙ୍ଗାପୁର ଯୋଉମାନେ ଯାଉଛନ୍ତି, ଯୋଉମାନେ ସାର୍ ସିଙ୍ଗାପୁର ଯାଉଛନ୍ତି, ଯୋଉମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି, ତାର ସିଲେକ୍ସନ ପ୍ରୋସେସ ଉପରେ ଆଜି ବଡ ଧରଣର ଡାଉଟ କାହିଁକି ତିଆରି ହେଉଛି?
ହଁ, ମତେ କୁହନ୍ତୁ, ଆଜି ଯୋଉ ଧର୍ମପଦ ଡାଇଲଗ ବୋଲି କହୁଛନ୍ତି, ତାର ଯୋଉ ସିଲେକ୍ସନ ପ୍ରୋସେସ କରିଛନ୍ତି ସେ ସର୍ବସାଧାରଣରେ ନେଇକିରି ଦେଖେଇଛନ୍ତି କି?
ରାଇଟ୍। ହୁଁ ହୁଁ
ସେ ଯୋଉଦିନ ଦେଖେଇବେ ମୁଁ ସେଦିନ ଦେଖେଇବି ଆପଣଙ୍କ ପାଖରେ ଯେ ଯୁବ ବାହିନୀରୁ କୋଉ ଗ୍ରାଉଣ୍ଡରେ ବଛା ହେଇଛନ୍ତି।
ଓକେ, କିନ୍ତୁ ହଁ,
ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଯୋଉଟା 5 ବର୍ଷ ଯାକ କିଛି କରିପାରିଲା ନାହିଁ, ଯେ ଚାକିରି କଥା ହେଇଥିଲା 2 କୋଟି ଚାକିରି 5 ବର୍ଷ ଭିତରେ 1.5 ଲକ୍ଷ ଦେଇପାରିଲା ନାହିଁ, ଯିଏ କହିଥିଲା 15 ଲକ୍ଷ ସିଏ ଟଙ୍କାଟେ ଦେଇପାରିଲା ନାହିଁ, ସିଏ ଆମକୁ ପ୍ରଶ୍ନ ପଚାରିବ, ଆମେ ଉତ୍ତର ଦବୁ?
ହୁଁ ହୁଁ ଓକେ, ଠିକ ଅଛି। ସିକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କର ପଏଣ୍ଟ ବୁଝିଲି, ମୁଁ ଆପଣଙ୍କ ପଏଣ୍ଟ ବୁଝିଲି। ଓକେ, ସିକ୍ତ ପଟ୍ଟନାୟକ, ସିକ୍ତ ପଟ୍ଟନାୟକ।
ଆଜ୍ଞା ଦେଖନ୍ତୁ, ବିଜେପି ଏବଂ ବିଜେଡି ହେଲେ ଗୋଟିଏ କଏନର ଦୁଇଟି ପାର୍ଶ୍ୱ। ଏମାନେ ଆଜି ଏଇ ଯୋଉଭଳି ଭାବରେ ଲଢେଇ ଲାଗୁଛନ୍ତି, ଓଡ଼ିଶାବାସୀଙ୍କୁ ବୋକା ବନଉଛନ୍ତି।
ହୁଁ
ଦୁଃଖର ବିଷୟ ହଉଛି ଓଡ଼ିଶାର ବେକାର ଯୁବକ ଯୁବତୀ ଆଜି ରାଜରାସ୍ତାରେ। ଆଜି ବିଜେଡି ଆକ୍ଷେପ କରୁଛି ଯେ ତମେ 2 କୋଟି ନିଯୁକ୍ତି ଦବ କହିଥିଲ, କୁଆଡେ ଗଲା?
ହୁଁ
ବିଜେଡି ମଧ୍ୟ ତାର କହିଥିଲା ଯେ ବର୍ଷକୁ ସେମାନେ 1 ଲକ୍ଷ ନିଯୁକ୍ତି ଦେବେ, କିନ୍ତୁ କେହି ଆଜି ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି।
2 ଲକ୍ଷ ନିଯୁକ୍ତି ଦେବେ।
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି।
ଆଚ୍ଛା
ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯିଏ ଗୁରୁ ନରେନ୍ଦ୍ର ମୋଦି, ତାଙ୍କରି ରାସ୍ତାରେ ଯିବାକୁ ଯାଉଛନ୍ତି।
ଆଚ୍ଛା
ନରେନ୍ଦ୍ର ମୋଦି କଣ କହିଲେ? ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ କଣ କହିଲେ?
ଆଚ୍ଛା,
ପକୋଡି ବିକିବା ବି ଗୋଟେ ହଉଛି ନିଯୁକ୍ତି। ଆଜି ଆମର ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କର ଏକ୍ଜାମ୍ପଲରେ କଣ କହିଲେ ଯେ ସିଏ ଗୋଟେ ମଧ୍ୟପ୍ରଦେଶ ଜବଲପୁରରେ ଗୋଟେ ପ୍ରୋଗ୍ରାମ ଯାଇଥିଲେ, ସେଠି ଗୋଟେ ଯୁବକ ସିଏ ବାଳ କାଟିବାକୁ ତାର ନିଯୁକ୍ତି ରୂପେ ଭାବିଲା, ଆଜି ଏତେ ପଇସା ରୋଜଗାର କରୁଛି। କିନ୍ତୁ ସିଏ ତାଙ୍କର ଏକଥା କହିଲେନି ଯେ ଦୀର୍ଘ 5 ବର୍ଷ ଧରି ସିଏ ଯୋଉ କମିଟମେଣ୍ଟ କରିଥିଲେ ଭାରତବାସୀକୁ, ସିଏ ଯୋଉ କମିଟମେଣ୍ଟ କରିଥିଲେ ଯେ ଓଡ଼ିଶାର ପ୍ରତିଟି ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେବେ, ସେମାନଙ୍କ ନିଯୁକ୍ତି ଦିଗରେ କିଛି କରିନାହାନ୍ତି।
ଓକେ। କିନ୍ତୁ ଶୀତ ପଟ୍ଟନାୟକ, ଆଜିର ଦିନରେ ବଲ୍ ପାସ୍ କରାଯିବ, ଗୋଲ ପୋଷ୍ଟ ସମସ୍ତଙ୍କର ଅଲଗା ଅଲଗା ରହିଛି, କିଏ କାହାକୁ ବଲ୍ ପାସ୍ କରିବ, ଠିକ ଅଛି, କିନ୍ତୁ ଯୁବକ ଯୁବତୀଙ୍କ କଥା ବୁଝାଇବାରେ ଆବଶ୍ୟକତା ଅଛି କି ନାହିଁ? ଯଦି ପ୍ରତ୍ୟେକ ରାଜନୈତିକ ଦଳ ୟାକୁ ନିଜ ହାତକୁ, ହୁଏତ ଆସନ୍ତାକାଲି କଂଗ୍ରେସ ଦଳ ତରଫରୁ ଉଦ୍ୟମ କରାଯାଇପାରେ, ବିଜେଡି ଉଦ୍ୟମ କରିପାରେ, ବିଜେପି ଉଦ୍ୟମ କରୁଛି, ତ ପ୍ରଶ୍ନ ଉଠୁଛି ଏଠି ଯୁବକ ଯୁବତୀଙ୍କର ବିକାଶ ହେଉଛି ନା ଏଇ ବିକାଶ ମାଧ୍ୟମରେ ଯେଉଁ ରାଜନୀତି କରାଯାଉଛି ଏହା ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି? ଏଥିପାଇଁ ଦାୟୀ କିଏ? ଆପଣମାନଙ୍କ ଭଳି ରାଜନୈତିକ ଦଳମାନେ ଦାୟୀ, ଯେଉଁମାନେ ବର୍ଷ ପରେ ବର୍ଷ କ୍ଷମତାକୁ ଆସିଛନ୍ତି, କିନ୍ତୁ ଯୁବପିଢ଼ିମାନଙ୍କୁ କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳିଛି, ତାଠୁ ଅଧିକା ଆପଣମାନେ କିଛି ବଢି ନାହାନ୍ତି। ଶୀତ ପଟ୍ଟନାୟକ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହଉଛି କଂଗ୍ରେସ ଦଳ କେବେ ହେଲେ ମାନେ ଏଇ ଯୋଉ ଧୂଆଁ ବାଣ ଦିଏ ନାହିଁ।
ହଁ, ଆଚ୍ଛା,
ଯାହା ଆମର ନେତା ସବୁବେଳେ କହି ଆସିଛନ୍ତି ସେ କାର୍ଯ୍ୟକ୍ରମ ହେଇଛି।
ଓକେ,
ଆପଣ ଦେଖନ୍ତୁ, ବିଗତ ଦିନରେ ରାହୁଲ ଗାନ୍ଧୀ ଯୋଉ କମିଟମେଣ୍ଟ କରିଥିଲେ, 3ଟି ରାଜ୍ୟରେ ସରକାର ଆସିଲା ପରେ କମିଟମେଣ୍ଟ 10 ଘଣ୍ଟା ମଧ୍ୟରେ ପୂରଣ କରାଯାଇଛି।
ହୁଁ ଓକେ,
କିନ୍ତୁ ଆମର ଯୋଉ ଭାଇ ଏଠି ବିଜେପିର ପ୍ରବକ୍ତା ବସିଛନ୍ତି, ସିଏ କହିବେ କି ଯେ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଯୋଉ କହିଥିଲେ ଯୁବକମାନଙ୍କ ନିଯୁକ୍ତି କଥା ହଉ, ଚାଷୀମାନଙ୍କ କଥା ହଉ, କିମ୍ବା ଯୋଉଭଳି ଭାବରେ କହିଥିଲେ ଗରିବ ଲୋକମାନଙ୍କର ଖାତାକୁ 15-15 ଲକ୍ଷ ଟଙ୍କା ଆସିବ, ଆଜି ତାଙ୍କର ମନ୍ତ୍ରୀ ଓଡ଼ିଶାବାସୀଙ୍କୁ କଣ କହିଲେ?
ହୁଁ ଆଚ୍ଛା, ହୁଁ ଆଚ୍ଛା,
ତାଙ୍କର ନରେନ୍ଦ୍ର ମୋଦି ମନ କି ବାତ କରୁଛନ୍ତି। ଇଏ ଆଜି ବସିଲେ ତାଙ୍କରି କମ୍ପାନୀ, ତାଙ୍କରି ସବୁ ସଂସ୍ଥା, ପିଲା ବି ଯୋଉ ଆସିଥିଲେ କୋଶ୍ଚିନ୍ ପୂର୍ବରୁ ସେଟ୍, ଧର୍ମେନ୍ଦ୍ର ପ୍ରଧାନ ଖୁସି ହେବେ।
ଓକେ, ହଁ,
ଯଦି ତାଙ୍କର କୋଶ୍ଚିନ୍ ତାଙ୍କ ଜୋନ୍ ବାହାରକୁ ଯାଇଥାନ୍ତା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯୁବକ ଯୁବତୀ ମାନଙ୍କୁ ଆନ୍ସର ଦେବାକୁ ମଧ୍ୟ ପଛେଇଥାନ୍ତେ।
ଓକେ। ସିକ୍ତ ଟଙ୍କଧର ତ୍ରିପାଠୀ, ସିକ୍ତ ଟଙ୍କଧର ତ୍ରିପାଠୀ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ ପ୍ରଥମେ?
ସ୍ୱୟଂ ପ୍ରକାଶ ବାବୁ, ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ତାର ପ୍ରତିଶ୍ରୁତି ପାଳନ କରେ, ଇଏ ଏକ ହାସ୍ୟାସ୍ପଦ କଥା।
ଆଜ୍ଞା,
ଆପଣ ଖାଲି ହସିବେ ଆଜ୍ଞା।
one second sir, Patnaik, Sikta Patnaik, one second.
ଯେଉଁମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ପରିବାରବାଦରେ ଲୁଟ୍ କରନ୍ତି ଏବଂ ଓଡ଼ିଶାର ମଙ୍ଗ ଯେଉଁମାନେ ଧରିଛନ୍ତି, ଓଡ଼ିଶାର ଖଣିକୁ ଯେଉଁମାନେ ଲୁଟ୍ କରିଛନ୍ତି, ଓଡ଼ିଆ ଯୁବକମାନଙ୍କୁ ହତାଦର କରିଛନ୍ତି, ସିଏ କଂଗ୍ରେସ ଆଜି କଥା କହୁଛି।
ହଁ,
ଦୀର୍ଘ ଦିନ ଶାସନ କଲା ପରେ ଓଡ଼ିଶାର ଅବସ୍ଥା କ'ଣ ହେଲା? ମୁଁ ପ୍ରଥମରୁ ପ୍ରଶ୍ନ ଉଠେଇଲି, 19 ବର୍ଷର ଶାସନ, ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ସ୍ଥିର ସରକାର।
ଆଚ୍ଛା,
ଆପଣ ଯୁବକମାନଙ୍କର ପ୍ରତି ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଆ ଯୁବକମାନେ ମୁହଁ ଫେରାଉଛନ୍ତି, ପୋଲିସ ଲଗେଇକି ବାଡ଼ଉଛନ୍ତି।
ହୁଁ ହୁଁ
ଏମାନେ 100 ଟଙ୍କା ଲେଖା ଆଜ୍ଞା କଲେକ୍ସନ କରିଥିଲେ, ନିଯୁକ୍ତି ମେଳା କରିବୁ, ନିଯୁକ୍ତି ଦେବୁ।
ଆଚ୍ଛା,
କାହିଁ ଗଲା ସେ ରୋଜଗାର ମେଳା?
ଓକେ, ହୁଁ ହୁଁ
କୁଆଡ଼େ ଗଲା ନିଯୁକ୍ତି? ପ୍ରଶ୍ନର ଉତ୍ତର ନାହିଁ। ବା ଆପଣଙ୍କର 35 ଲକ୍ଷ ଯୁବକ,
ସ୍ୱୟଂ ବାବୁ, ମତେ ଟିକେ
ହୁଁ ହୁଁ
35 ଲକ୍ଷ ଯୁବକ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କଲେ, ଯୁବକକୁ ନିଯୁକ୍ତି ନାହିଁ।
ହୁଁ ଆଚ୍ଛା,
ଆପଣ ନିୟମ କରିଥିଲେ ସ୍ଥାନୀୟ ଶିଳ୍ପରେ 90%, 60%, 30% ଦେବୁ କହିକିରି, ଆପଣ କେତେ ଯୁବକକୁ ନିଯୁକ୍ତି ଦେଲେ ତାର ଉତ୍ତର ନାହିଁ।
ହୁଁ ଶ୍ରୀଯୁକ୍ତ ତ୍ରିପାଠୀ,
ମୁଁ
ଯେତେବେଳେ ପ୍ରଶ୍ନ ଆସେ
ହଁ,
ସବୁର ଉତ୍ତର ଦେବି।
ସ୍ୱୟଂ ବାବୁ, ଯେତେବେଳେ ପ୍ରଶ୍ନ ଆସେ କୁହନ୍ତି ଯେ ଆପଣଙ୍କର PSU, କେନ୍ଦ୍ର ସରକାରଙ୍କ PSU ମାନେ ଦଉନାହାନ୍ତି।
ଆସିବ ଆସିବ। ହୁଁ କେତେ ନିଯୁକ୍ତି ଦେଇଛନ୍ତି?
ମୁଁ ସାର୍ବଜନୀନ ଭାବରେ କହିବା ପାଇଁ ଚାହେଁ, ଯୋଉ PSU ଆସିଛି ମନ ଇଚ୍ଛା ଆସିନାହିଁ, ଆପଣଙ୍କ ସାଙ୍ଗରେ MOU କରିକି ଆସିଛି।
ହୁଁ ଆଚ୍ଛା
ଆପଣ ତା ଉପରେ ଆକ୍ସନ କାହିଁକି ନେବେ ନାହିଁ?
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ମୋର ନିଯୁକ୍ତି ହିସାବରେ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ।
ଆପଣ କାହିଁକି ନିଯୁକ୍ତି କେତେ MOU କରିଥିଲେ, ଆପଣ କାହିଁକି ଆକ୍ସନ ନେବେ ନାହିଁ?
ନିଯୁକ୍ତି ମାନେ ଆପଣ ସାର୍ କ'ଣ ବୁଝୁଛନ୍ତି? ସରକାରୀ କ୍ଷେତ୍ରରେ ନିଯୁକ୍ତି?
ନା, ମୁଁ ସେ ଡେଫିନେସନ ବୁଝେ ନାହିଁ।
ଆପଣ ନିଯୁକ୍ତି ବୁଝୁଛନ୍ତି
ନିଯୁକ୍ତି ମାନେ ମୁଁ ରୋଜଗାର ସ୍ୱରୋଜଗାରକୁ ବୁଝେ ଏବଂ ରୋଜଗାର ସ୍ୱରୋଜଗାର ଦେବାରେ ଇଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି।
ଓକେ, ଆପଣ ଆତ୍ମନିର୍ଭରଶୀଳତା ବୁଝୁଛନ୍ତି। ଓକେ ସାର୍, ଆପଣ ନିଯୁକ୍ତି ମାନେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ନିଯୁକ୍ତି ମାନେ ଆତ୍ମନିର୍ଭରଶୀଳତାକୁ ବୁଝନ୍ତି କି?
ଓଲଟି ଯେମିତି ଓଡ଼ିଆ ଯୁବକ ରୋଜଗାର କରୁଥିଲେ, ନା, ଓଡ଼ିଶା ଓଡ଼ିଆ ଯୁବକ ରୋଜଗାର ସ୍ୱରୋଜଗାର କରୁଥିଲେ, ତା ପ୍ରତି ପ୍ରତିବନ୍ଧକ ସାଜିଛନ୍ତି ଏମାନେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ନିଯୁକ୍ତି ମାନେ ଆତ୍ମନିର୍ଭରଶୀଳତାକୁ ବୁଝନ୍ତି?
ନିଶ୍ଚିତ ଭାବେ ନିଯୁକ୍ତି, ନା, ରୋଜଗାର ଏବଂ ସ୍ୱରୋଜଗାର, ଯୋଉ ଯୁବକମାନେ ସ୍ୱୟଂ ବାବୁ ରୋଜଗାର ଏବଂ ସ୍ୱରୋଜଗାର କରୁଥିଲେ, ରାଜ୍ୟ ସରକାର ସେଥିରେ ବାଧକ ସାଜିଛନ୍ତି।
ଓକେ, ଯଦି ଆତ୍ମନିର୍ଭରଶୀଳତାକୁ ବୁଝନ୍ତି, ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ମୁଁ ଲେନିନ ବାବୁଙ୍କ ପାଖକୁ ତାପରେ ଆସିବି। ଯଦି ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଆପଣ ଛାତ୍ରଛାତ୍ରୀଙ୍କର ଦକ୍ଷତାକୁ ବିକାଶ କରି ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ସ୍ୱରୋଜଗାର ଅର୍ଥାତ୍ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମାଧ୍ୟମ ସେମାନଙ୍କ ପାଇଁ ତିଆରି କରୁଛନ୍ତି ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ତାହେଲେ ସେଠି ନିଯୁକ୍ତିକୁ ନେଇ ଏତେ ବିବାଦ କାହିଁକି? ଯଦି ସେଇ ଡାଟା ଆଧାରରେ କେନ୍ଦ୍ର ସରକାର ଆଗକୁ ବଢୁଛନ୍ତି, ସେଇ ଡାଟା ଆଧାରରେ କାହିଁକି ରାଜ୍ୟ ସରକାର ଆଗକୁ ବଢିପାରିବେ ନାହିଁ? କାହିଁକି ଜଣେ ଯଦି ପକୁଡ଼ି ବିକି ନିଜକୁ ସ୍ୱାବଲମ୍ବୀ କରିପାରୁଛି ବୋଲି ବାର୍ତ୍ତା ଯାଉଛି, ତାହେଲେ ସମାନ ଢଙ୍ଗରେ ବ୍ୟବସାୟ କରୁଥିବା, ଅଲଗା କୌଣସି କାର୍ଯ୍ୟକ୍ରମ କରି ଆଗକୁ ବଢୁଥିବା ଯୁବକ ଯୁବତୀଙ୍କୁ ନିର୍ଭରଶୀଳତା ବୋଲି କୁହାଯିବ ନା ଏହାକୁ ବେକାରୀ ବୋଲି କୁହାଯିବ?
ନା, ଓ ସେଇ ମୁଁ ସେଇ କଥା କହୁଛି, ଯେଉଁମାନେ ରୋଜଗାର ସ୍ୱରୋଜଗାରର ବ୍ୟବସ୍ଥା ନିଜେ ବି କରିଥିଲେ, ରାଜ୍ୟ ସରକାର ସେଥିରେ ଜାଣିଶୁଣି ପ୍ରତିବନ୍ଧକ ସାଜିଛନ୍ତି।
ଓକେ, କେମିତି?
ମୁଁ ବତାଉଛି, ଆଜି ଆପଣଙ୍କର ପଲ୍ଲୀ ସଭାରେ ଯୁବକମାନେ ବିଭିନ୍ନ କାମ କାର୍ଯ୍ୟରେ ରୋଜଗାର ପାଉଥିଲେ।
ଆଚ୍ଛା,
ଆମ ଗାଁ ଆମ ବିକାଶ ଯୋଜନା କରି ଦଳୀୟ ବିଧାୟକ, ସାଂସଦ ଏବଂ ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କୁ ଥଇଥାନ କଲେ, ଓଡ଼ିଆ ଯୁବକକୁ ପ୍ରତ୍ୟାଖ୍ୟାନ କଲେ। କେଟୁ
ସେମାନେ ଓଡ଼ିଆ ନୁହନ୍ତି ଯୋଉମାନେ ସେଠି ନିଯୁକ୍ତି ପାଇଲେ?
ଦଳୀୟ ଆଧାରରେ, ଦଳୀୟ ଆଧାରରେ ଓଡ଼ିଆ ଯୁବକ ଦଳୀୟ ଆଧାରରେ ନୁହେଁ, ଓଡ଼ିଆ ଯୁବକ ଓଡ଼ିଆ ଯୁବକ ଦଳୀୟ ଆଧାରରେ କରୁଛନ୍ତି।
ଆଚ୍ଛା ଆଚ୍ଛା, ଓକେ, ଏମାନେ ଦଳୀୟ ଆଧାରରେ କରୁଛନ୍ତି।
ଆପଣଙ୍କର ଯୋଉ ଶିଳ୍ପ କଥା ଆସିଲା, ଯେଉଁମାନେ ନିୟମ କରିଥିଲେ 90% ଅନସ୍କିଲ୍ଡ, 60% ସେମି ସ୍କିଲ୍, 30% ସ୍କିଲ୍, କାହିଁକି ହେଲା ନାହିଁ ଆଜ୍ଞା?
ହୁଁ ହୁଁ
ଏତେ ଦିନ ହେଲା ଶିଳ୍ପ ବିକାଶ ହବ, ଯୁବକମାନଙ୍କୁ ରୋଜଗାର ମିଳିବ, ଆଉ ଆଶା ଭରା ନୟନରେ ଭୋଟ ଦେଇଥିଲେ, କୁଆଡ଼େ ଗଲା?
ଓକେ, ସୀତା ଲେନିନ ମହାନ୍ତି, ୟାର ଉତ୍ତର ରଖନ୍ତୁ। ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି, 1 ମିନିଟ୍ ଲେନିନ ବାବୁ ଆପଣଙ୍କର, 1 ମିନିଟ୍ ପଟ୍ଟନାୟକ ବାବୁଙ୍କର।
ତାଙ୍କ ପାଖରେ ଉତ୍ତର ଅଛି କି?
ଲେନିନ ବାବୁ।
NSSO ର ଷ୍ଟାଟିଷ୍ଟିକ୍ସ କିଛି ଦିନ ତଳେ ଆସିଥିଲା, ଗୋଟେ 40 ବର୍ଷର ଗ୍ୟାପ୍ ପରେ ଏଭଳି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ ଆସିଛି।
ହୁଁ ହୁଁ ହୁଁ
ସେ ଲଜିକ୍ ସମଗ୍ର ଭାରତବର୍ଷ ପାଇଁ କାହିଁ?
ଆଚ୍ଛା,
ସେ ତା ପାଇଁ ତ ଜଷ୍ଟିଫିକେସନ ଦେଲେନି ଭାରତୀୟ ଜନତା ପାର୍ଟି କିମ୍ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ଓକେ,
ଯୋଉଠି ସାରା ଦେଶର ଅନଏମ୍ପ୍ଲୟମେଣ୍ଟ ଲେଭେଲ ମାନେ ବିଗତ 4 ଦଶନ୍ଧିର ସବୁଠାରୁ ହାଇଟ୍ରେ ଅଛି, ଭାରତୀୟ ଜନତା ପାର୍ଟିର କୌଣସି ରାଇଟ୍ ନାହିଁ ଏମ୍ପ୍ଲୟମେଣ୍ଟ କିମ୍ବା ଏମ୍ପ୍ଲୟବିଲିଟି ଉପରେ କଥା ବି ଉଠେଇବା ପାଇଁ।
ହୁଁ ଆଚ୍ଛା,
ହଁ, ସେଥିପାଇଁ
ଆଉ ଯଦି
1 second, 1 second, 1 second, 1 second,
ମନା କରୁନା। ସେମିତି ଇଏ
କଥା ଉଠୁଛି
1 second sir, 1 second sir,
କଥା ସ୍ୱୟଂ ବାବୁ ଏଭଳିଆ କଥା କହିପାରିବେନି,
ଏମ୍ପ୍ଲୟମେଣ୍ଟର କଥା, ମୁଁ ଆପଣଙ୍କୁ
1 second sir, 1 second sir.
ତାଙ୍କର କୌଣସି ରାଇଟ୍ ନାହିଁ।
କ୍ୟାଟେଗୋରିକାଲି କହୁଛି,
ଆପଣଙ୍କର 117 ବିଧାୟକ ଅଛନ୍ତି, ଆଉ ଓଡ଼ିଆ ଯୁବକ ପ୍ରଶ୍ନ ପଚାରିଲେ ଆପଣ ପୋଲିସ ଲଗେଇକି ଘଉଡ଼େଇବେ। ଆପଣଙ୍କୁ କାହାରି ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଆପଣ ମନ ଇଚ୍ଛା ଯାହା କରିବେ, ଓଡ଼ିଆ ଯୁବକକୁ ଯାହା ବିଜୁ ଗୁଣ୍ଡା ବାହିନୀ ନାଁରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରାଇବେ, ଯୁବକମାନେ
ଓଡ଼ିଆ ଯୁବକ କଥା କହୁଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ ଯେତେ ଜାଗା ଅଛି, ଖାଲି ଯୁବକ କଥା ଛାଡ଼ନ୍ତୁ, RSS
Okay
ଲୋକମାନଙ୍କ ଭୟ ସୃଷ୍ଟି କରାଇବେ, ଆପଣଙ୍କୁ କେହି ପ୍ରଶ୍ନ
ଲିଙ୍କଡ ଲୋକ ସବୁ ୟୁନିଭର୍ସିଟିରେ ରହିବେ।
Lenin ବାବୁ,
ପଚାରି ପାରିବେ ନାହିଁ।
ସେ ତ ନାଇଁ, ଗୋଟେ ମିନିଟ, ନାଇଁ, ଗୋଟେ ମିନିଟ, ମୁଁ ତ I am surprise.
ଟଙ୍କଧର ତ୍ରିପାଠୀ, ଲେନିନ ମହାନ୍ତି, ଆମେ ଏମିତି ୱାର ଅଫ ୱାର୍ଡସ୍ କୁ ଆସିବା ନାହିଁ sir. ହଁ, 1 second sir, no no no, one, okay,
ଆପଣ he has to stop. ଯେହେତୁ ମିଛ କହୁଛନ୍ତି, ଧରା ପଡ଼ିଗଲେ ରାଗିଲେ ମୁଁ କଣ କରିପାରିବି?
ନାଇଁ, ଆପଣ ସତ କଥାଟା
1 second
ମୁଁ
କହୁନାହାନ୍ତି।
sir, 1 second, 1
କେତେ
କଣ କରିପାରିବି?
second Shrikant Tripathi, 1 second, ମୋ ପାଖରେ 1
ଯୁବକକୁ ରୋଜଗାର ଦେଲେ, ଆପଣ ସତ କଥାଟା କୁହନ୍ତୁ।
ଷ୍ଟାଟିଷ୍ଟିକ୍ସ ଅଛି NSS ର ଅଲ୍ ଟାଇମ୍ ଲୋ।
ମିନିଟ୍ ଟାଇମ୍ ରହୁଛି, ମୁଁ ଆଗକୁ ଯିବି। ଓକେ,
ଆମେ ସର୍ବସାଧାରଣ ସର୍ବଜନେ ଜାଣିଲେ ଯେ ଯୋଉଟା ହେଇନାହିଁ।
ଯୋଉ ଡାଟାକୁ ନେଇ ଡିସ୍ପ୍ୟୁଟ ବି ରହୁଛି।
ମୁଁ ଆଉ ଗୋଟେ କଥା କହୁଛି, ବିଜୁ ଜନତା ଦଳ ବିଗତ ଦିନ ମାନଙ୍କରେ ଡାଇରେକ୍ଟଲି ଇନଡାଇରେକ୍ଟଲି 12 ଲକ୍ଷ ଚାକିରି, 9 ଲକ୍ଷ ଲୋକଙ୍କୁ ସ୍କିଲ୍ଡ କରିଛୁ।
ସଂକ୍ଷେପରେ ସାର୍, ମୁଁ ହଁ, ଓକେ ଓକେ, ଶୀତ ପଟ୍ଟନାୟକ ସାର୍, ସାର୍ ସଂକ୍ଷେପରେ।
ଆଉ ଶୁଣନ୍ତୁ, ଖାଲି ମହିଳା ଲେଡ୍
ଆଜ୍ଞା ଶୁଣନ୍ତୁ
ହଁ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ଏମଏସଏମଇ ରେ ଆମେ 4 ଲକ୍ଷ ଲୋକଙ୍କୁ ଚାକିରି ଦେଇଛୁ।
ହଁ, ଓକେ, ଠିକ ଅଛି। ଶୀତ ଲେନିନ ମହାନ୍ତି, ଶୀତ ଲେନିନ ମହାନ୍ତି, ଓକେ, ଶୀତ ଲେନିନ ମହାନ୍ତି ସାର୍, ମୋ ପାଖରେ ସମୟ କମ ରହୁଛି।
ମୁଁ ତ ଷ୍ଟାଟିଷ୍ଟିକ୍ସ ଦଉଛି। ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ଲୋକଙ୍କ ସୁବିଧା ପାଇଁ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରୁଛି, ଥରେ
ଓକେ, ଶୀତ ଲେନିନ ମହାନ୍ତି, ଗୋଟେ ମିନିଟ୍
ଆଜ୍ଞା, ନିଜର ବିଫଳତାକୁ
ବସନ୍ତୁ, ଥରେ କୁହନ୍ତୁ।
ସାର୍। ଶୀତ ରାଜୀବ ପଟ୍ଟନାୟକ, ଆପଣଙ୍କ ଲାଷ୍ଟ କମେଣ୍ଟ।
ଲୁଚେଇବାକୁ ଯାଇ ଜୋରେ ଜୋରେ ପାଟି କଲେ ଓଡ଼ିଶାର ଯୁବକ ଯୁବତୀ ମାନେ
No no
Yes, ମୁଁ ତ ସେଇଟା
ମାନିବେନି।
no no sir, please.
କଂଗ୍ରେସର ସାନ ଭାଇକୁ କହିବି, ଜୋରରେ କହିଲେ ଲୋକେ ବିଶ୍ୱାସ କରିବେ ନାହିଁ।
ଆପଣ ଦୁଇ ଦଳ, ବିଜୁ ଜନତା ଦଳ ଏବଂ ବିଜେପି ଦଳ, ଯୋଉଭଳି ଭାବରେ ଓଡ଼ିଶାର ଯୁବକ ଯୁବତୀ ମାନଙ୍କୁ ଠକିଛନ୍ତି, ଆଗାମୀ
ଆଉ କଂଗ୍ରେସର 70 ବର୍ଷର ଇତିହାସ
Okay, ସମୟ ସରିଛି, ମୁଁ
ନିର୍ବାଚନରେ
ଲୋକେ କେବେ ଭୁଲିବେ
ଆଲୋଚନାକୁ
ବେକାର ଯୁବକ ଯୁବତୀ
ନାହିଁ।
ଏଇଠି ଶେଷ କରିବି, କିନ୍ତୁ ଗୋଟିଏ ବଡ଼ କଥା ଆସୁଛି,
ତାର ଜବାବ ଦେବେ।
କଂଗ୍ରେସର 70 ବର୍ଷର ଲୁଟ୍,
ଯୁବକ ଯୁବତୀଙ୍କ କ୍ଷେତ୍ରରେ ଆଜିର ଦିନରେ ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ,
ଆଜ୍ଞା, ଆପଣ ଆପଣଙ୍କ 20 ବର୍ଷର ହିସାବ
70
ଗୋଟିଏ ହେଉଛି ଶିକ୍ଷା ଏବଂ
ଦିଅନ୍ତୁ, ଆପଣ
ବର୍ଷର ଲୁଟ୍।
ଅନ୍ୟଟି ହେଉଛି ନିଯୁକ୍ତି।
ଆପଣଙ୍କର 20 ବର୍ଷର କଳଙ୍କିତ ଶାସନର ହିସାବ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ତାର 5 ବର୍ଷର କଳଙ୍କିତ ଶାସନର ହିସାବ ଦଉ।
ନଜର ରହିବ ଯେ ପ୍ରକୃତରେ ଏଇ ଦୁଇଟି ପ୍ରସଙ୍ଗରେ ରାଜନୈତିକ ଦଳମାନେ ଆଗକୁ କେଉଁଭଳି ଭାବରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ସ୍ଥିତିକୁ ସାମ୍ନା କରୁଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।